ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟିଏ ଜବ୍ ଇନଫର୍ମେସନ୍ ଭିଡ଼ିଓଟି ନେଇକି ଆସିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଶିକ୍ଷକ ନିଯୁକ୍ତି ସୁଯୋଗ ରହିଛି। ତ ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ ଲିମିଟେଡ଼୍ ତରଫରୁ ଶିକ୍ଷକ ନିଯୁକ୍ତି ସୁଯୋଗ ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନୋଟିଫିକେସନ୍ଟି ପବ୍ଲିଶ ହୋଇଛି 9/6/2020 ଆଉ ନୋଟିଫିକେସନ୍ ନମ୍ବର ହେଉଛି 1682। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କୁ assistant teacher, TGT science teacher ପାଇଁ ଭ୍ୟାକେନ୍ସି ରହିଛି। ତ ଏଇଟା ଆପଣମାନଙ୍କୁ ଚିପଲିମା ଏମ୍ଇ ସ୍କୁଲରେ ଆପଣଙ୍କୁ ନିଯୁକ୍ତି ରହିଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ମୁଁ କହି ରଖୁଛି, ଏହାର କ୍ୱାଲିଫିକେସନ୍ ରହିଛି ଆପଣମାନଙ୍କୁ BSc B.Ed ଯେଉଁମାନେ କରିଛନ୍ତି, BSc B.Ed ଯେଉଁମାନେ କରିଛନ୍ତି, ସେମାନେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ତା ସହିତ OTET କିମ୍ବା OSSTET pass କରିଥିବା ଦରକାର। ଆଉ ଏଜ୍ ଲିମିଟ୍ ରହିଛି 18ରୁ 35। 30/6/2020 ସୁଦ୍ଧା 18ରୁ 35 ବର୍ଷ ମଧ୍ୟରେ ହୋଇଥିଲେ ଏହାକୁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୋଷ୍ଟ ଆପଣମାନେ ଆସିଷ୍ଟାଣ୍ଟ ଟିଚର ବା TGT science teacher ପାଇଁ ଭ୍ୟାକେନ୍ସି ରହିଛି। ଅଫିସିଆଲ ୱେବସାଇଟ୍ ରହିଛି www.ohpcltd.com। ଏଇ ଅଫିସିଆଲ ୱେବସାଇଟ୍ ଯେ ଆପଣ ସମସ୍ତ ଡିଟେଲ୍ସ ପାଇପାରିବେ। ତା ସହିତ ଏହାର ଯେଉଁ ଆପ୍ଲିକେସନ୍ ଫର୍ମ ଅଛି, ସେଇଟାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଟର୍ମ ଆଣ୍ଡ କଣ୍ଡିସନ୍ କ'ଣ ରହିଛି ଦେଖନ୍ତୁ। ଆପଣଙ୍କୁ ମନ୍ଥଲି ସାଲାରୀ ମିଳିବ 16,880 ଟଙ୍କା, ପର୍ ମନ୍ଥ ଦରମା ମିଳିବ। ତାପରେ ଦେଖନ୍ତୁ, ଏଇଟା ଆପଣମାନଙ୍କୁ ପିଓରଲି କଣ୍ଟ୍ରାକ୍ଚୁଆଲ୍ ବେସିକ୍ରେ ଆପଣଙ୍କୁ ନିଯୁକ୍ତି ଦିଆଯିବ। ଏଥିରେ ଆପଣ କ୍ଲେମ୍ କରିପାରିବେନି ରେଗୁଲାର ପାଇଁ। ତ ଏଇଠି ପ୍ରଥମରୁ ମେନସନ୍ କରିଛି ଯେ ଏଇଟା ପିଓରଲି କଣ୍ଟ୍ରାକ୍ଚୁଆଲ୍ ବେସିକ୍ରେ ଆପଣଙ୍କୁ ନିଯୁକ୍ତି ଦିଆଯିବ। ଏଥିପାଇଁ ଆପଣମାନେ ରେଗୁଲାର ପାଇଁ କେବେ ବି କମ୍ପ୍ଲେନ୍ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଆପ୍ଲିକେସନ୍ ଯେଉଁ ଲେଟର୍ ପଠାଇବେ, ଆପ୍ଲିକେସନ୍ କେଉଁ ଆଡ୍ରେସ୍ରେ ପଠାଇବେ ଦେଖନ୍ତୁ। Application for the post of assistant teacher, TGT science teacher ପାଇଁ ପଠାଇବେ। ତ ରହିଛି, ଆଡ୍ରେସ୍ ରହିଛି Unit Head, Chiplima Hydro Electric Project, at post Chiplima, Dist Sambalpur, Odisha 768026। ଏଇ ଆଡ୍ରେସ୍ରେ ଆପଣମାନେ ଆପ୍ଲିକେସନ୍ ଲେଟର୍ ସେଣ୍ଡ କରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଲାଷ୍ଟ ଡେଟ୍ ରହିଛି ଆପଣମାନଙ୍କର ଆପ୍ଲିକେସନ୍ ରିସିଭ୍ କରିବା ଲାଷ୍ଟ ଡେଟ୍ ରହିଛି 30/6/2020, ମାନେ 30 ଜୁନ୍ 2020 ହେଉଛି ଲାଷ୍ଟ ଡେଟ୍। ତ ଫ୍ରେଣ୍ଡସ୍, ଏଇଠି ପ୍ରିଫରେନ୍ସ ଦିଆଯିବ ଯେଉଁମାନେ ଏକ୍ସପିରିଏନ୍ସ ରହିଛି ସେମାନଙ୍କୁ, ସେଇ କ୍ୟାଣ୍ଡିଡେଟ୍ମାନଙ୍କୁ ଫାଷ୍ଟ ପ୍ରିଫରେନ୍ସ ଦିଆଯିବ। ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି ସେମାନଙ୍କୁ ଫାଷ୍ଟ ପ୍ରିଫରେନ୍ସ ଦିଆଯିବ। ତାପରେ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଲୋକାଲ ରେଜିଷ୍ଟ୍ରେସନ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ୍ ହୋଇଥିବା ଦରକାର କିମ୍ବା ସ୍ପେଶିଆଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କିମ୍ବା ଭୁବନେଶ୍ୱର ଜୋନ୍ରେ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ହେଇଥିଲେ ଏଥିପାଇଁ ଆବେଦନ କରିପାରିବେ। ତ ଦେଖନ୍ତୁ, ଏଇଠି ଆଉ ଆପଣମାନଙ୍କୁ ଦ ରେଣ୍ଟ ଫ୍ରି ଆକୋମୋଡେସନ୍, ଆପଣଙ୍କ ଯେଉଁ ରହିବାର ଆକୋମୋଡେସନ୍ଟା ଫ୍ରି ରହିଛି। ସେଇଟା ଆମର OHPCର ଯାହା ରୁଲ୍ ରହିଛି, ଆକୋମୋଡେସନ୍ ରୁଲ୍ ଅଛି, ସେଇ ହିସାବରେ ଆପଣମାନଙ୍କୁ କ୍ୱାର୍ଟର ବି ପ୍ରୋଭାଇଡ଼ କରିଦେବେ ସେମାନେ। ତ ଦେଖନ୍ତୁ, any form of convincing will be disqualification। ଯଦି କୌଣସି ଫର୍ଜରୀ ଆପଣ କରିଛନ୍ତି, ତାହେଲେ ସେମାନେ ଆପଣଙ୍କୁ ଡିସ୍କ୍ୱାଲିଫିକେସନ୍ ବା ଡିସ୍କ୍ୱାଲିଫାଇ କରିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଆପଣମାନେ ଆପ୍ଲିକେସନ୍ ଫର୍ମାଟ୍। ତ ଆପଣମାନେ ୟାକୁ ଡାଉନଲୋଡ଼୍ କରିକି ଆପଣମାନେ ଏଇ ଫର୍ମକୁ ଫିଲ୍ଅପ୍ କରିକି ଆପଣମାନେ ସେଣ୍ଡ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।